ଟିହି ଟିହି ଖରାଥି ଲୋକମାନଙ୍କର ଲାଗି ସୁବିଧା କଲା ବେଲପାହାଡ଼ ମ୍ୟୁନିସିପାଲିଟି। ଯେନ୍ ଜାଗାରେ ଗରିବ ଦୁଃଖୀ ଲୋକମାନେ 10 ଥର ଭାବସନ୍ କି 10 ଟଙ୍କିଆ ପାଏନ୍ ବୋତଲ ପିଇବି କି 10-15 ଟଙ୍କାର କିଛି ସାମାନ ଘରକେ ନେଇକିରି ଯିବି କହିକିରି, ତ ଇ ଜାଗାରେ 33ଟା ଜଳଛତର ଦେଇକିରି ମ୍ୟୁନିସିପାଲିଟି ବହୁତ ବଡ଼ କାମ କରିଛନ୍। ତ ଆସୁନ୍ ବୁଝି ଜାନମା କାଣା କହୁଛନ୍ ଇଓ ଆଜ୍ଞା ଆଉ କାଣା କହୁଛନ୍ ଯେନ୍ ଲୋକମାନେ ପାଏନ୍ ପିଇ ଆସୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଜଳଛତର ହେବାର ଦ୍ୱାରା ଆପଣମାନକେ କାଣା ସୁବିଧା ହଉଛେ?
ଆମକେ ତ ବହୁତ ସୁବିଧା ହଉଛେ ଆମର ଏ ରାସ୍ତାରେ ଆନା ଜାନା କରବାରୁ, ଆଉ ଜଲଛତର ଲାଗି ଆମେ ବହୁତ ସୁବିଧା ପାଇପାରୁଛୁଁ ଆମର ବେଲପାହାଡ଼ ମ୍ୟୁନିସିପାଲିଟି ଦ୍ୱାରା। ଗରିବ ଲୋକ ଯେନ୍ଟାକି ଆମର ଜଲଛତର ଲାଗି ପାଇପାରୁଛନ୍, ଆଉ ଯେନ୍ଟାକି ଦୋକାନେ 20-25 ଟଙ୍କା ଦେଇକରି ତ ସେମାନେ ପିଇ ନେଇ ପାରନ୍, ଆଉ ଆମର ଜଲଛତର ଦ୍ୱାରା ସେମାନେ ପିଇ ପାରୁଛନ୍ ଗରିବ ଲୋକ ଫ୍ରିଥି।
ଆଜ୍ଞା, ଜଳଛତର ହେବାର ଦ୍ୱାରା ଆପଣମାନକେ କାଣା କାଣା ସୁବିଧା ମାନ ହଉଛେ?
ଜଲଛତର ହେବାର ଦ୍ୱାରା ଆମକୁ ବହୁତ ସୁବିଧା ହେଇଛେ। ଦେଖ, ଏତେ ଖରା ଦଉଛେ, ଖରାଥି ଏଇଟା ମ୍ୟୁନିସିପାଲିଟି ଯେନ୍ଟା ବନେଇଛେ ସବୁ ଭଲ୍ ବନେଇଛେ। ଆମକୁ ବି ସୁବିଧା ହଉଛେ। ଯିଏ ଥକି ବିଧି କରି ଆଇଲା ସବୁ ପାଏନ୍ ପିଇ ପାରୁଛେ, ଥଣ୍ଡା ପାନି ଏଥି ଭଲ୍ ମିଲୁଛେ। ଆଉ ଯେନ୍ଟା ପଇସା ଦେଇକରି ପାଏନ୍ ଘିନବେ ଦୁକାନ ମାନକେ, ସେଟା ଥୋଡ଼ି ନ ମାନେ ଇଏ ହେବା। ପଇସା ଦେଇକରି ଯେନ୍ଟା ଘିନବେ ସେଟା ଏଇଠାନେ ଆସିକରି ପିଉନ୍, ସବକୁ ସୁବିଧା ହେବା।
ଜୁହାର ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାମ ବଜରଙ୍ଗ ବାଗ ଆଉ ବଜରାଜନଗର ତାରାନପାଲିରେ ଘର ଅଛି।
ଆଜ୍ଞା, ଆଜି ଆପଣ ଗୋଟେ ଜଳଛତ୍ରରେ ଆପଣ ପାଏନ୍ ପିଇଲେ, ତାର ଉପରେ ଆପଣ କହୁନ୍ ଟିକେ ଜଳଛତ୍ର ହେବାର ଦ୍ୱାରା ଆପଣଙ୍କୁ କାଣା କାଣା ସୁବିଧା ହଉଛେ?
ଜଳଛତ୍ର ହେବାର ଉପରେ ଆଜ୍ଞା ବହୁତ ଖୁସିର କଥା ଆର୍ ବହୁତ ସୁବିଧା ବି ପାଉଛୁ ଆମେମାନେ। ଆଉ ନା ପାଖେ ପାଖେ ଗୋଟେ ଗୋଟେ କିଲୋମିଟର ପାଣି ଛତ୍ର ସରକାର ମ୍ୟୁନିସିପାଲିଟି ବାଲେ ଯୋଗେଇ ଦେଇଛନ୍। ଆର୍ ଗୋଟେ କଥା ଯେ ଆମେ ଦୁକାନ ମାନକେ ଦେଖ, ସେ ଟଙ୍କିକିଆ ପଇସାକୁ ମିଲୁଥିଲା ଯେ ପିଇ ଦଉଥିଲେ, ଏବେ ସେଟା ବନ୍ଦ ହେଇଗଲା, ସରକାର ବନ୍ଦ କରିଦେଇଛନ୍। ଆର୍ ବୋତଲ ପାନି 10 ଟଙ୍କା 20 ଟଙ୍କା ଅଛି, ଆଉ ସେଟା ଆମେ ପିଇ ନେଇ ପାରୁ। ଆଉ ଏଇଟା ଆମକେ ପାନି ବି ଟିକେ ସୁବିଧା ଅଛି, ଥଣ୍ଡା ପାନି ବି ପିଉଛୁଁ ଆର୍ ବହୁତ ସୁବିଧା ଲାଗୁଛି।
ସବୁ ଜାଗାରେ ଏଖେନ୍ ଖରା ମାସେ ଜଳଛତ୍ର ଖୋଲା ଯାଇଥିସି। ତ ଆମର ସାଙ୍ଗେ ଅଛନ୍ ବେଲପାହାଡ଼ ମ୍ୟୁନିସିପାଲିଟିର ଇଓ ଆଜ୍ଞା, ଯିଏକି ଆମକେ କହିବେ ଜଳଛତ୍ର ଉପରେ କେନ୍ତା କାଣା କାମ ଚଲିଛେ ତାର ଉପରେ। ତ ଆଜ୍ଞା ଜୁହାର, ଆମକେ ଟିକେ କହୁନ୍ ଜଳଛତ୍ର ଉପରେ।
ସରକାର ନିର୍ଦ୍ଦେଶ ଦେଇଛନ୍ ପ୍ରତ୍ୟେକ ସହରରେ ପାନୀୟ ଜଳ ବିତରଣ କେନ୍ଦ୍ର ହେବା। ଆମେ ବି ବେଲପାହାଡ଼ରେ 33ଟା ଜାଗାକୁ ଚିହ୍ନଟ କରିଛୁଁ, ଆଉ 33ଟା ଜାଗାରୁ ଆମେ ବର୍ତ୍ତମାନ 5ଟା ଜାଗାରେ, 4-5ଟା ଜାଗାରେ ଆରମ୍ଭ କରିଛୁଁ। ଆଉ ଏବେ ଡେଲି ବେସିସ୍ରେ କିଛି ନା କିଛି ଜଳଛତ୍ର ଆରମ୍ଭ କରମୁ। ନାଇଁ, ଆମେ ଜଳଛତ୍ରରେ ଆମେ ଯିଏ ଲୋକ ରହିବା ସେ ତ ଆମ ଲେବର ଏମ୍ପ୍ଲୟମେଣ୍ଟ ହିସାବରେ ଡେଲି ମଜୁରୀ ପାଇବା। ସେ ଆମର ଯେତେ ଦିନ ଆମର ଜଳଛତ୍ର ଚଲବା ସେତିକି ଦିନ ସେ ମଜୁରୀ ପାଇବା। ଆଉ ପାଣି ତ ଆମେ ନିଜେ ଆମର ନିଜେ ସପ୍ଲାଏ କରମୁ, ପାଣି ଲାଗି ପ୍ରୋବ୍ଲେମ୍ ନାଇଁନ। ମାଠିଆ ଆଉ ସିମ୍ପଲ୍ କେତେଟା ଆମର ଇଏଟା ଦେବାର ଅଛି ଏମିନିଟି। ଏବେ ପାଣି ସମସ୍ୟାଟା ଆମର PHD ବୁଝୁଛନ୍, ତଥାପି ଆମେ PHD ସାଙ୍ଗେ ଆଲୋଚନା କରିଛୁଁ। PHD ଯେନ୍ ଜାଗାରେ ଆମର ପାଣି ପହଞ୍ଚି ନାଇଁ ପାରବାର୍, ଆମେ ମିଶିକରି ସୋମବାର ମଙ୍ଗଳବାର ଭିତରେ ଯେଉଁ ଜାଗାକେ ଆମେ ଚିହ୍ନଟ ବି ପାଉଛୁଁ, ଫୋନ୍ ବି ପାଉଛୁଁ, ଅଭିଯୋଗ ବି ପାଉଛୁଁ, ସେ ଜାଗାକେ ପାଣି ପହଞ୍ଚାବାର ଚେଷ୍ଟା କରୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖିଲେ ମ୍ୟୁନିସିପାଲିଟି ତରଫରୁ 33ଟା ଜଳଛତ୍ର ଖୋଲା ଦିଆଯାଇଛେ, ଆଉ ସମସ୍ତଙ୍କେ ଯେନ୍ମାନେ କି ରାସ୍ତାରେ ପାନି ସୋର୍ସ ଲାଗି ସେମାନେ ଇଦି ସେଦି ହେଉଥିସନ୍, ତାଙ୍କର ପାଖେ ପାଣି ନି ଥାଏ, ତାଙ୍କର ଲାଗି ମ୍ୟୁନିସିପାଲିଟି ପାଣି ଯୋଗାଇ ଦେଉଛନ୍।
ଏଟା ବହୁତ ବଡ଼ ସୁବିଧା ହେ ଖରା ମାସେ ଯେହେତୁ। ତ ଆମର ଏଇଟା ବହୁତ ବୁତା ଯିସନ୍ ଏ ରାସ୍ତା ଥି, ଆମର TRL plant ହଉ, ବେଲପାହାଡ଼ ହଉ, ଦିନ ମଜୁରିଆ ବହୁତ ଅଛନ୍। ବାକି ସଭେ ପାଏନ୍ ପିଇବାର୍‌କେ ଅଟକସନ୍। 33ଟା NAC ବାଲା ଜଳଛତ୍ର ଖୋଲିଛେ। ପାଏନ୍ ଅଛେ ଜଳଛତ୍ରରେ, ମଠିଆ ବି ଅଛେ, ଲେକିନ୍ ଠିକା ଯାହାକେ ଦିଆହେଇଛେ ସେମାନେ ଇନ ସେମାନେ ଥିତା ହେଲେ ଆଉ ଟିକେ ସୁବିଧା ହେତା। ସେମାନେ ଯେତେବେଲେ ପାଏନ୍ ଇ ଲୋକ୍କେ ଏଛେନ୍ ଟିକେ ନିଜେ ବୁଡ଼େଇ କରି ପିଇବାର୍‌କେ ପଡୁଛେ ପାଏନ୍ ଭିତରକେ ଢୁକି କରି। ଆଉ ଘାଟି ରାସ୍ତା ହେ, ଯିଏ ବି ଅଟକସନ୍ ଇନେ। ଆଉ ପାଏନ୍ ଏଛେନ୍ ତ ପାଏନ୍ ପଉଚ୍ ବନ୍ଦ ହେଇଗଲାନ, ଆଉ 20 ଟଙ୍କିଆ 25 ଟଙ୍କିଆ ବୋତଲ ହେଇଯାଇଛେ। ଖରା ମାସେ ଯେନ୍ତା ହେଲେ ଅସୁବିଧା ହେବା, ସବକେ ଶୋଷ ଲାଗ୍ସି। ଆଉ ବହୁତ ବଢ଼ିଆ କାମ କରିଛେ NAC ବାଲା। NAC ବାଲାକେ ବହୁତ ବହୁତ ଧନ୍ୟବାଦ ଦେବାର୍‌କେ ଚାହୁଁଛେ। ଯାହାକେ ଠିକା ଦେଇଛେ ସେ ତାକୁ ଠିକାଦାର ମାନଙ୍କୁ କହୁନ୍, ଯେ ଠିକା ନେଇଛେ, ଯେ ଏନେ କାମ କରୁଛେ, କି ସେମାନେ ଏନେ ଜଗିକିରି ରହିତେ। ଆଉ ଜାନା ଆନା ଲୋକ ସଭେ ଅଟକୁଛନ୍ ପାଏନ୍ ପିଇବାର୍‌କେ, ତାକୁ ପାଏନ୍ ଟିକେ ଦେତେ ବେଲେ ଆଉ ଟିକେ ବଢ଼ିଆ।
ଆପଣମାନେ ଦେଖିଲେ କି ଗରିବ ଶ୍ରମିକମାନକେ କେତେ ଫାଇଦା ହଉଛେ ଜଳଛତର ଦ୍ୱାରା। ସେମାନେ 25 ଟଙ୍କାର ଗୋଟେ ବୋତଲ ଘିନବାର ଆଗରୁ 10 ଥର ଭାବସନ୍ କି ସେମାନେ 25 ଟଙ୍କିଆ ଗୋଟେ ବୋତଲ ଘିନବେ କି ଚାଉଳ କେଜେ ଘିନବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା।
ଆପଣମାନକେ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।